ହ୍ୟାଲୋ ଏଭ୍ରିୱାନ୍, ତ ଦେଖନ୍ତୁ, ଆଜି ଯେହେତୁ ବସନ୍ତ ପଞ୍ଚମୀ ଥିଲା, ତ ସମସ୍ତଙ୍କୁ ବସନ୍ତ ପଞ୍ଚମୀର ମାନେ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ଆଉ ମୋର ପରିବାର ତରଫରୁ। ତ ଏବେ ଦେଖନ୍ତୁ, ମୁଁ ଠାକୁର ପାଖକୁ ପଳେଇ ଆସିଛି। ଆମର ଏଠି ହେଉଛି ସରସ୍ୱତୀ ପୂଜା ଆମ ଦାଣ୍ଡରେ। ତ ଏବେ ସରସ୍ୱତୀଙ୍କର ଆଖି ଖୋଲା ହେଇଯାଇଛି, ସବୁ କଳସ ବି ରେଡ଼ି ହେଇଗଲାଣି, ସବୁ ମାନେ ନେଇକି ଯିବେ, ଯେହେତୁ କଳସ ବୁଡ଼ା ହେବ ଆମର। ତ ସମସ୍ତେ ଏଠି ବସିକି ସଂକଳ୍ପ କରୁଛନ୍ତି। ଫାଷ୍ଟ କଳସ ନେଇକି ପାଣି ନେଇ ଆସିଲା ପରେ ତାପରେ ଯାଇକି ପୂଜା ଷ୍ଟାର୍ଟ ହେବ। ତ ଏବେ ଦେଖନ୍ତୁ, ସମସ୍ତେ ଆମର ନେଇକି ବି ପଳେଇ ଆସିଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ମାନେ ଘଣ୍ଟୁଆ କୁହନ୍ତି ଯାହାକୁ। ତ ଏବେ ଆମେ ସମସ୍ତେ ଏଠି ସାଇଜ୍ ହେଇକି ପୁରା ବସିଯାଇଛୁ, ଯେହେତୁ ଏବେ ପୂଜା ଆମର ଷ୍ଟାର୍ଟ ହେବ। ତ ଟିକେ ସମୟ ପାଇଁ ମୋ ପୁଅ ସହିତ ଟିକେ ଏଠି ମାନେ ଭିଡ଼ିଓ କ୍ଲିପ୍ କରୁଥିଲି। ତ ଦେଖନ୍ତୁ, ସେ କେମିତି କ'ଣ ଲୁକ୍ ଦେଉଛି। ତାର ଟିକେ ବୋଧେ ମୁଡ଼୍ ଅଫ୍ ଭଳିଆ ଲାଗୁଛି। ତ ଦେଖନ୍ତୁ ସେ କେମିତି ହେଉଛି। ତା ନାନା ବି ଆସି ତା ସହିତ ଲାଗି ନେଉଛି। ତ ଏଠି ଆମେ ସମସ୍ତେ ପୁରା ଠାକୁରଙ୍କ ମାନେ ଇଏରେ ପୁରା ବସି ପଡ଼ୁଛୁ, ଯେହେତୁ ପୂଜା ଚାଲିଛି ଆମର। ତ ଏବେ ଆମର ଘିଅ ପୋଡ଼ା ବି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଘିଅ ପୋଡ଼ା ବି ଚାଲିଛି। ତ ମାଆଙ୍କ ଦର୍ଶନ ଟିକେ କରିନିଅନ୍ତୁ। ତ କେମିତି କ'ଣ ମାନେ ଭିଡ଼ିଓଟା ରହୁଛି, ମୋତେ ନିହାତି ଜଣେଇବେ, ଭଲ ହେଉଛି କି ଖରାପ ହେଉଛି। ତ ଦେଖନ୍ତୁ, ଏବେ ତ ଘିଅ ମାନେ ପୋଡ଼ା ବି ଆମର କମ୍ପ୍ଲିଟ୍ ବି ହେଇଗଲାଣି। ତ ଏବେ ବର୍ତ୍ତମାନ ନଡ଼ିଆ ପିଟା ହେବ। ତ ସମସ୍ତେ ପିଟି ସାରିଲା ପରେ ଏବେ ମୋ ପୁଅର ଲାଷ୍ଟରେ ଅଛି। ଦେଖନ୍ତୁ, ପୁଅ ବି ଫାଇନାଲ୍ ମୋର ପିଟି ଦେଲା। ତ ତାକୁ ତ ପିଟି ଆସେନି, ତ ତା କକା ସହିତ ମିଶିକି ସିଏ ବି ତା ନଡ଼ିଆ ବାଡ଼ା କମ୍ପ୍ଲିଟ୍ କରିଦେଇଛି। ତ ଏବେ ହେଉଛି ଲାଷ୍ଟ ଆଳତି। ତ ଏବେ ଆଳତି ହେଉଛି ମାନେ ମାଆଙ୍କର। ତ ମାଆଙ୍କର ଆଳତି ପରେ ଏବେ ସବୁ ତ ସରିଯାଇଛି, ପୁଷ୍ପାଞ୍ଜଳି ବି ଆମେ ସମସ୍ତେ ଦେଇଦେଇଛୁ। ଏବେ ପୂଜା ବି ଆମର ମାନେ ସରି ଆସିଲାଣି। ତ ଏଠି ତାପରେ ସମସ୍ତେ ସମସ୍ତଙ୍କୁ ଜୁହାର ହେଉଛନ୍ତି, ଯେହେତୁ ସମସ୍ତେ ବଡ଼ ଅଛନ୍ତି। ତାପରେ ଆସିକି ଆମର ମାନେ ଖାଇନଥିଲୁ, 3ଟା ହେଲାଣି। ତ ଏବେ ଆମେ ଖାଇ ନେଇଛୁ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କହିବେ।